ହାଏ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ପ୍ରେମ ସେ ବୋଲୋ ରାଧେ ରାଧେ। ଆଉ ଗୋଟେ ନୂଆ ଭ୍ଲଗ୍ ଭିଡ଼ିଓକେ ଆପଣମାନକେ ସ୍ୱାଗତ କରୁଛୁ। ତ ଆମେ ଏଖେନ୍ ଅନ୍ଧାର ହେଇଗଲାନ, 6:30 ହେଇଗଲାନ କହ। ଏଟା ଯାଉଛନ୍ ଧରୁଆଡ଼ିହି, ଆଜି ଦ୍ୱିତୀୟ ରଜନୀ ଆଉ ମନ୍ଦିର ପ୍ରତିଷ୍ଠା ଆମର କାଣା କି ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହଉଛି। ମୁଇଁ, ମାମା, ଏଟା ବାବୁ ଆଇଛନ୍ ଆଉ ଚୁମକି ଫିର୍ ଅଛେ। ଏଟା ଯାଉଛୁଁ ଆଉ ଭାଗିଦେଲେନ ସବୁ, ଆମେ ନ ଲାଷ୍ଟ ହେଇଯାଇଛୁଁ। ଆଉ ଯାଉଛୁଁ ଆଜ 2 ନମ୍ବର ଦିନ ଥି ଦେଖୁଁ କାଣା କାଣା ବୁଲାବୁଲି, କାଣା କେନ୍ଦ୍ରା କନ୍ଦ୍ରି, କାଣା ଘିନା ଘୁନି ହେବା ଯେ ଆଜକା ଦେଖିନେମା ସେଠାନେ। ତ ଠିକ୍ ଅଛି, ଭିଡ଼ିଓରେ କଣ୍ଟିନ୍ୟୁ ରହ ଆଉ ଦେଖମା ଆଜିର୍ କାଣା ପ୍ରୋଗ୍ରାମ ହଉଛେ।
ଏଟା ଆମର୍ ଗାଡ଼ି ଷ୍ଟାଣ୍ଡ ପଲେଇ ଆଇଲା।
ଅନ୍ଧାର ହେଇଗଲାନ, ଏଟା ଦେଖିପାରୁଥିବ ପୁରା। ତ ଏଖେନ୍ ଆମେ ପହଞ୍ଚୁଛୁ, ଏଟା ଅନ୍ଧାର ହେଇଗଲାନ। ସିଆଡ଼େ ଏଇଟା ମନ୍ଦିରଟା, ଏଇଟା ଏଖେନ୍ ଲିଚୁ ବଲ୍ ଲାଗିଗଲା ବୋଲେ ଏଖେନ୍ ଅଲଗା ଲାଗୁଛେ ଟିକେ। ଚલો ଦେଖମା ମନ୍ଦିରଟା। ଇଟା ଉପର ଭିଉ ଏଟା ଦେଖିପାରୁଥିବ, ଏଟା କାଲି ଯେନ୍ଟା ଚଢ଼ିଥିଲୁ କି ଆମେ ଏଖେନ୍ ରାତିରେ ବୋଲେ ଏଟା ଟିକେ କେନ୍ତା ଦିଶୁଛେ ତଲର ଭିଉ ବି, ଲାଇଟ୍ ଜଲୁଛେ ବୋଲେ ପୁରା ଏଖେନ୍ ମସ୍ତ ଲାଗୁଛେ କହ ପୁରା। ଏଟା ଲାଇଟ୍ଟା ଏଟା ଦେଖିପାରୁଥିବ ମନ୍ଦିର ଉପରଟା, ଆଉ ବି ସେ ଉପର କେଟା ଚଢ଼ବାର୍ ଲାଗି ଅଛି, ଆମେ ତଲେ ଏଟା ଟିକେ ଖାଡ଼ା ଅଛୁ, ଏଟା ଦେଖିପାରୁଥିବ। ଏଟା ତଲର ଭିଉ ଏଟା ଦେଖିପାରୁଥିବ। ସିଆଡ଼େ ସେଟା ଉପରେ ଯେନ୍ଟା ଦିଶୁଛେ ସିଆଡ଼କେ ଏଟା ମୀନା ବଜାର ଏଟା। ସିଆଡ଼ୁ ଆମେ ଆସିଲୁ ପୁରା। ହେଁ? ହଁ, ତ ନିଶେ ବାଲା ଏଟା ସେଟା ଦେଖିପାରୁଥିବ ଭିଉ, ଲାଇଟ୍ ଜଲୁଛେ ବେଲେ ପୁରା ମସ୍ତ ଲାଗୁଛେ। ମାନେ ମାମା ପୁରା ଉଛନ ହେଇଗଲେନ, ଫଟୋ ଉଠ, ଫଟୋ ଉଠ ବୋଲେ ଚୁମକି ନା।
ଏଇଟା ଦେଖିପାରୁଥିବ, ସିଢ଼ି ବନେଇଛନ୍, କେତେ ମେହନତ ଥି ବନେଇଥିବେ, ସବୁ କାମଟା କରିଥିବେ। ଆଉ ଏଇଟା ଦେଖିପାରୁଥିବ, ତଲ ଆଡ଼େ ବି କେତେ ପୁରା ଏଇଟା।
ମତେ ଡର ଲାଗିଲା।
ହେଇଗଲା।
ଆଇଛ? ହଁ। ପେଣ୍ଡାଲ ଆଣୁ ଆମେ ଇଆଡ଼େ ଏଖେନ୍ ଦେଖିପାରୁଥିବ ପଲେଇ ଆସିଲୁନ। ତ ସେଟା ମଣ୍ଡପ ହେଇଛେ ହେଟା, ହେଠାନେ ଏଖେନ୍ ହୋମ ଯଜ୍ଞ ହେବା କହ, ଯେନ୍ଟା କି ହେବା ପୂଜା। ଇଆଡ଼େ ମୀନା ବଜାର ଆମେ ପଲେଇ ଆସିଲୁ, ଏଟା ଦେଖିପାରୁଥିବ, ଏଟା ମାମା। ମୀନା ବଜାର ତ ଦେଖିଲେ ଯେନ୍ତା ହେଲେ ବି ସେମାନେ ଯିବେ ହିଁ ଯିବେ। ଆଉ ଲେଡିଜ୍ ଆଏ ସେଟା ଭଲ୍ ହେଇଛେ ଆଜ୍, କାଲ୍ ହେତ୍କି କର୍ ନି ଥାଇ କହ ତ, ଆଜ୍ ପୁରା ଦୁକାନ ବଜାର ଲାଇଟ୍ ଫାଇଟ୍ ବି ଲାଗି ଯାଇଛେ, ପୁରା ଭଲ୍ ଲାଗୁଛେ ଆଜକା।
ନେଇ ଆସିଛୁ ହରେକ ମାଲ। ମାତ୍ର 10 ଟଙ୍କା।
ଛୁଆମାନର ବସବାର୍ ଲାଗି ଗାଡ଼ି ଏଟା ଦେଖ, ସବୁ ଛୁଆମାନର ବସବାର୍ ରେଣ୍ଟି ଦୁଲିକରା ଏଟା ଦେଖି ପାରୁଥିବ ଏଟା କାଣା କାଣା ଆଇଛେ।
ନେଲ୍ ପଲିଶ ମାତ୍ର 10 ଟଙ୍କା।
ଏନେ ହରେକ ମାଲ 10 ଟଙ୍କିଆ ସାମାନ ଅଛେ, ଏଟା ସବୁ ଦେଖି ପାରୁଥିବ ଏଟା।
ମାତ୍ର 10 ଟଙ୍କା।
ଖାଇବାର ଆଇଟମ୍ ବି ଏଟା ସବୁ ପ୍ରକାର ଅଛେ, ଦେଖି ପାରୁଥିବ ଏଟା ସବୁ।
दुकान खुला है, आइए, आइए, इधर आइए, इधर आइए।
10 ଟଙ୍କିଆ ରୁମାଲ ଅଛି।
हर एक सामान, हर एक सामान 10 रुपए, 10 रुपए, 10 रुपए, हर एक माल 10 रुपए।
ହରେକ ମାଲ 10 10 ଟଙ୍କିଆ ରୁମାଲ। ଘିନୁଛନ୍ ଦେଖ, 10 ଟଙ୍କିଆ ସାମାନ ସବୁ ଏଇଟା। ତ ଏଇଟା ଘିନା ଚାଲିଛେ ପୁରା। ହରେକ ମାଲ 10 ଟଙ୍କା।
हर एक माल, हर एक माल, हर एक माल 10 रुपए, 10 रुपए। दुकान खुला है, दुकान खुला है, दुकान खुला है। आइए, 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 आइए। हर एक सामान, हर एक सामान 10 रुपए में, 10 रुपए में, 10 रुपए में। जी हाँ, मेरे प्यारे भाइयों बहनों, प्यारे भाइयों बहनों, प्यारे भाइयों बहनों, 10 रुपए में, 10 रुपए में, 10 रुपए में। दुकान खोला है, दुकान खोला है। इधर आइए, इधर आइए। ओ मासी, ओ मासी, ओ बहन, ओ बहन, इधर आइए, इधर आइए। दुकान खुला है, दुकान खुला है। सिर्फ 10 रुपए, सिर्फ 10 रुपए। जी हाँ।
ଆମର ବାବୁ ଏଟା ଗାଡ଼ି ଆନିଛନ୍, ଏଟା ଥାର୍ ଗାଡ଼ି ଆନିଛନ୍। ଏଟା ଦେଖ ବାବୁ, ଏଟା କିନ୍ଦରୁଛନ୍ ଆମର ଏଟା। ମୋର୍ ଶଲା ମାନଙ୍କର ଗାଡ଼ି ଏକ, ଏଟା କିନ୍ଦରୁଛନ୍, ଏଟା ଦେଖି ପାରୁଥିବ।
जी हाँ, और
ଏଟା ଦେଖ, ଆମର ଆଇଟମ୍ ଏଟା ଆସିଗଲା, ହେତ୍କିଟା ପ୍ୟାକିଂ ହଉଛେ ଏଟା। ଏଟା ଆମର ଆଇଟମ୍। ଏଟା ଦେଖ, ବୁକ୍ ଷ୍ଟୋର ବି ଏନେ ଲାଗିଛେ। ଆଉ ଇଆଡ଼େ ଛୁଆମାନଙ୍କର ସମ୍ବଲପୁରୀ ଡ୍ରେସ୍ ମାନେ ବି ସୁନ୍ଦର ସୁନ୍ଦରଟା ଅଛି, ଭଲ୍ କମ୍ ରେଟ୍ରେ ଏଟା ମିଲିଯିବା ପୁରା। ଦୋକାନଟା ସିଆଡ଼େ ଅଛେ, ଏଟା ମିଠା ଦୋକାନ ବି ଅଛେ, ଷ୍ଟେସନାରୀ ଦୋକାନ ମାନେ ବହୁତ ଗୁଡ଼ାଏ ଅଛେ, ଏଟା ଦେଖିପାରୁଥିବ। ଏନେ ଝାଲମୁଢ଼ି ବନୁଛେ, ଦେଖିପାରୁଥିବ ଏଟା। ଝାଲମୁଢ଼ି ଟିକେ ଏନେ ଖାଇଦେମା ତାହେଲେ।
ମା ଟିକେ ଥକା ଥକା ଲାଗଲା ବୋଲେ ତାଙ୍କର ଚୌକି ମାଗଲୁ ଆଉ ସେନେ ବସି ଯାଇଛୁ ଟିକେ ଏଖେନ୍। ତ ବନଉଛେ, ଏଟା ଦେଖିପାରୁଥିବ ଝାଲମୁଢ଼ି। ମାମା ଓ ଇଏ ଖାଇବା ପରେ କାଣା ଯେ ଝାଲମୁଢ଼ି। ତ ମୁଇଁ ଏଇନା ଦେଖିପାରୁଥିବ ଆଇସ୍କ୍ରିମ୍ ଷ୍ଟଲ୍ଟା ଲାଗିଛି ଏଇଟା। ତାହେଲେ ଆଇସ୍କ୍ରିମ୍ ଗୋଟେ ଏଇଟା ଗୋଟେ ଛୋଟିଆଟେ ଗୋଟେ ଆନି ଆସିଲେ, ଏଇଟା ଖାଉଛେଁ। ଚଲବା ଯତରା ଏତେ ଖାସ୍ ନାଇଁ ଲାଗ୍ବାର, ବାକି ଚଲବା କହ ତ। ମାମା ଘର ଦେଖିପାରୁଥିବ, ତାଙ୍କର ଖାନା ପଲେଇ ଆସିଲା, ଏଟା ଝାଲମୁଢ଼ି ଖାଉଛନ୍। ତ ଆମେ ବି ଖାଇସୁଁ, ଆଉ ହେଟା ଆଉ ଟିକେ ମୀନା ବଜାର ବୁଲି ବୁଲା କରି ଫେର୍ ବାହାରମୁ। କାଁ କହିଲ? ଭଲ ଲାଗୁଛି ପୁରା, ମତେ ବି ଭଲ ଲାଗୁଛି। ଇଆଡ଼େ ଦେଖ, ମଥୁରା କେକ୍ ଫେକ୍ ସବୁ ଏଟା ଲାଗିଛେ, ଏଟା ଦେଖିପାରୁଥିବ। ଏଟା ଏରିଆଟା ଭଲ ଅଛେ ପୁରା ଏଖେନ୍, ଖୁବ୍ ଭଲ ଲାଗୁଛେ କହ। ଦେଖିପାରୁଥିବ ଇଆଡ଼େ କେନ୍ତା ଛୁଆମାନଙ୍କର ଦୋଳି ମାନେ ଏଟା ଚାଲିଛେ ପୁରା। ଆଉ ଇଆଡ଼େ ତ ଏଇଟା ଭିଡ଼ ଭାଡ଼ ଟିକେ ନିହା ହନ୍ ବୋଲିକରି ବାଗିର ଲାଗୁଛେ, ବନ୍ଦ କରୁଛେ ସବୁ। ଆଉ ସିଆଡ଼େ ମେନ୍ ଷ୍ଟେଜଟା ରହେଲା, ସେଟା ଦେଖିପାରୁଥିବ। ଏଟା ଷ୍ଟେଜ୍, ଏখানে ପ୍ରୋଗ୍ରାମ ହେବା ଆଜି, କାଣା ଭଜନ ସନ୍ଧ୍ୟା କାଣା ଗୋଟେ ହେବା ଏখাନେ। ତ ଷ୍ଟେଜ ଆଡ଼େ ଯିମା। ହଉ, ମୁଁ ଏଟା ଭାତ ଖାଇଲି ଯେ। ଏଇଟା ଦେଖିପାରୁଥିବ, ଏଟା ଷ୍ଟେଜ, ଏখানে ପ୍ରୋଗ୍ରାମଟା ହେବା କହ, ଷ୍ଟାର୍ଟ ନିଆ ହୁଏ, ଆଜି ହେବା। ଆଉ ଟିକେ ଟିକେ ପୂଜା ଷ୍ଟାର୍ଟ ହେଇଛେ, 9-10 ବଜେ ନାକି ଏନେ ପ୍ରୋଗ୍ରାମ ଷ୍ଟାର୍ଟ ହେଇଯିବା। ଆଉ ଏଇଟା ଦେଖିପାରୁଥିବ, ଏଟା ଷ୍ଟେଜଟା, ଏଠାନେ ହେବା ପ୍ରୋଗ୍ରାମ, ଯେନ୍ସି ପ୍ରୋଗ୍ରାମ ବି ହେବା ଏଇ ଜାଗା ନେ ହେବା। ଆଉ
ନିକଟରେ ବିରାଜମାନ କରିଛନ୍।
8 ବଜିଗଲାନ ଏଖେନ୍ ତ ଦେଖିପାରୁଥିବ, ଏଖେନ୍ ବାହାରସୁଁ ଆମେ, ଭୋକ ଲାଗଲାନ ମାମା ଘରକେ। ତ ଇଆଡ଼େ ଏଟା ଅନ୍ନ ପ୍ରସାଦ ଦେସନ୍ କହ ତ, ଦେଖୁଁ ଯଦି ଦଉଛନ୍ କି କେନ୍ତା କରୁଛନ୍। ନହେଲେ ଅନ୍ନ ପ୍ରସାଦ ଯଦି ଦେଲେ ବେଲେ ଖାଇ ପକାମୁ, ବାହାରମୁ, ନହେଲେ ଏଖେନ୍ ବାହାରମୁ ଆଉ। ତ ଠିକ୍ ଅଛି, ଯାଇକି ରାତିକା ଟିକେ ପ୍ରୋଗ୍ରାମ ଦେଖି ଆସ୍ମୁ କହୁଛୁଁ। ଏଟା ଜାଗା ଦେଖିପାରୁଥିବେ, ଅନ୍ନପ୍ରସାଦ ଏନେ ଭୋଗ ଦେବେ କହ ତ। ଆମେ ଭାବୁଛୁ ଏଖେନ୍ ଅନ୍ନପ୍ରସାଦ ଖାଇକିରି ଘରକେ ଯିମୁ। ଏଟା ଅଛି 10-15 ମିନିଟ୍ ଆରମ୍ଭ ହେଇଯିବା କହୁଛନ୍, ତ ବୋଲେ ଟିକେ ଟାକି ଦଉଛନ୍। ଠିକ୍ ଅଛି, ଆଜିର ଭିଡ଼ିଓରେ ଏତ୍କି ହିଁ। ତ ଫେର୍ କାଲ୍ ଦେଖମା।